ଫ୍ରେଣ୍ଡସ୍ ମାନେ, ଆଜି ସ୍ପେଶାଲ୍ କ'ଣ ବନା ହେଲା ଆମର ଘରେ, ତ ଜମା ବି ସ୍କିପ୍ କରନ୍ତୁନି, ଶେଷ ଯାଏ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ କ'ଣ ସ୍ପେଶାଲ୍ ଆଜି ତିଆରି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ମର୍ଣ୍ଣିଂର ଭିଡ଼ିଓଟି ଷ୍ଟାର୍ଟ କରିଛି। ତ ରାନୀ ଆମର ଏଠି ଆସିଥିଲା, ଦେଖନ୍ତୁ ଚୁଲି ପାଖରେ ବସିଥିଲା। ଆଉ ଯେହେତୁ ସକାଳ ଟାଇମ୍ର ତ ସାର୍ ଆସିବେ, ତ ସେଥିପାଇଁ ତାକୁ କହିଲି କି ତୁ ପଳା, ସାର୍ ଆସିବେ, ପାଠ ପଢ଼ିବୁ। ଆଉ ତ ଏଠି ଆମର କ'ଣ ହେବ, ତ ଏଠି ଆମର ବଡ଼ ମା କ'ଣ ପାଇଁ ବସିଛନ୍ତି, ମୁଁ ମାନେ ଆପଣମାନଙ୍କୁ ନିଶ୍ଚିତ ଜଣାଇବି। ତ ଦେଖନ୍ତୁ, ଏଠି ଆମର କଢ଼େଇରେ କ'ଣ ହେଉଛି ନା, ଯେଉଁ ଗୁଡ଼ ତାକୁ ପାଗ କରାହେଉଛି। ତ ଦେଖନ୍ତୁ, ମା ଆମର ବସିକି ଗୁଡ଼ ପାଗ କରୁଛନ୍ତି। ତ ବଡ଼ ମା ଆମର ମାନେ କହିବେ କେମିତି କ'ଣ କରାଯିବ ପାଗ। ତ ସେ ବସିଛନ୍ତି, ତ ମା ଆମର ପାଗ କରୁଛନ୍ତି। ତ ପାଗ ହେଇସାରିଲା ପରେ କ'ଣ ହେବ ନା, ଆମର ହେଉଛି ଯେଉଁ ଖଇ ଭଜା ଯାଇଥିଲା, ତ ମୁଁ ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ଦେଖେଇଥିଲି, ଖଇ ଯେଉଁ ଭଜା ହେଲା, ତ ତାକୁ ଉଖୁଡ଼ା କରାଯିବ। ତ ସେଥିପାଇଁ ବଡ଼ ମା ଆମର ବସିଛନ୍ତି, ବଡ଼ ମା ଉଖୁଡ଼ା ବନେଇଦେବେ। ତ ଏଠି ଆମର ଗୁଡ଼ ପାଗ ହେଇସାରିଲା, ମାନେ ହେଇନାହିଁ, ହେଉଛି। ଆଉ କ'ଣ କରିବା, ଏବେ ମର୍ଣ୍ଣିଂର ଏଟା ତ କାମ ଚାଲିଛି। ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିଦେବି, ତ କେମିତି କ'ଣ ଆମର ଉଖୁଡ଼ା ବନାଯିବ। ତ ଜମା ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଆମର ବଡ଼ ମା ବସିଛନ୍ତି ଅଲରେଡ଼ି, ତ ହେଇସାରିଲେ ତ ଉଖୁଡ଼ା ବନେଇବେ। ତ କ'ଣ କରିବା, ତ ଏବେ ଦେଖନ୍ତୁ ଆମର ଏଠି ତ ମାନେ ଯେଉଁ ପିଣ୍ଡା ପାଖ ସବୁ ମାନେ ସବୁ ଖାଇକି ସବୁ ମାଟି ଖସେଇ ପଡ଼ିଥିଲା। ତ ମୁଁ ତାକୁ ମାଟି ମାନେ ଭେଦେଇକି ତାକୁ ଛାଟି ଦେଇଥିଲି। ତ ଦେଖନ୍ତୁ କେମିତି ଫାଟୁଛି। ତ ଆଉ ଟିକେ ଶୁଖିଗଲା ପରେ ତାକୁ ପୁଣି ମାନେ ବନ ମାଟି ଦେଇ ନିପିଦେଲେ ଆଉ ଫାଟିବନି। ତ ଆଉ ଟିକେ ଶୁଖିଗଲା ପରେ, ଯେହେତୁ ଓଦା ଅଛି, ଶୁଖିଗଲେ ପୁଣି ତାକୁ ବନ ମାଟିରେ ନିଶାଯିବ। ତ ଏପଟରେ ବି ଏଠି ଖସି ପଡ଼ିଥିଲା। ତ ଏମିତି ହିଁ କାମ ଚାଲିଛି। ତ ଏଠି ଆମର ଗୁଡ଼ ପାଗ ବି ଚାଲିଛି। ତ ମାନେ ଏମିତି ପାଗ କରୁଛି 2 ଦିନ ହେଲା, ସକାଳେ ସକାଳେ କୁହୁଡ଼ି କୁହୁଡ଼ି ଟାଇପ୍ର ପାଗ କରୁଛି। ଖରା ବି ଜମା ଟାଣ ଖରା କରୁନି, ପୁରା ନର୍ମାଲ୍ ଖରା ଯେମିତି ମାନେ ମେଘୁଆ ପାଗ ଯେମିତି କରେ। ଆଉ ବଡ଼ ମା ତାଙ୍କର ବସିଛନ୍ତି, ଜାଳ ପଡ଼ୁଛି ଆଉ ଗୁଡ଼ ପାଗ ହେବା ଉପରେ ହେଲାଣି। ମାନେ ଯେହେତୁ ପତ୍ର ଜାଳ ଜଳା ହେଉଛି, ତ ଧୀରେ ଧୀରେ ହିଁ ଜାଳ ପଡ଼ୁଛି ଚୁଲିରେ, ତ ଧୀରେ ଧୀରେ ହିଁ ଗୁଡ଼ ପାଗ କରାହେଉଛି। ତ ବଡ଼ ମା ଆମର ବସିକି ମାନେ କହୁଛନ୍ତି କେମିତି କ'ଣ ପାଗ ହେବ। ତ ମା ଆମର ବସିକି ପତ୍ର ଜାଳ ଜାଳୁଛନ୍ତି ଆଉ ଗୁଡ଼ର ପାଗ କରୁଛନ୍ତି। ତ ଏମିତି ହିଁ ଯୋଡ଼ି ହେଇ ରୁହନ୍ତୁ ମୋ ବ୍ଲଗ୍ରେ, ଶେଷ ଯାଏ ଦେଖନ୍ତୁ। ଆଉ ତ ଅଲରେଡ଼ି ଦେଖନ୍ତୁ, ବଡ଼ ମା ଏବେ ଆସିକି ଚେକ୍ କଲେ ଯେ ଗୁଡ଼ ପାଗ ହେଲା କି ନାହିଁ। ତ ବଡ଼ ମା ଆମର କେମିତି କ'ଣ ଟେଷ୍ଟ କରୁଛନ୍ତି ଦେଖନ୍ତୁ, ଗୁଡ଼ ପାଗ କେମିତି ମାନେ ବରାବର ହେଇଛି କି ନାହିଁ। ତ ଦେଖନ୍ତୁ କେମିତି ଗୋଟେ ଖୁସୁଣୀରେ ଦେଖନ୍ତୁ ସେ କେମିତି ଟେଷ୍ଟ କରୁଛନ୍ତି। ତ ଯେଉଁମାନେ ଜାଣିଛନ୍ତି ତା'ର କେମିତି କ'ଣ ପାଗ, ସେ ତ ନିଶ୍ଚିତ ଜାଣିପାରିବେ, ଯେ ନ କରିଛି ନାହିଁ। ଆଉ ତ ବଡ଼ ମା ଆମର ସବୁ ମାନେ ସବୁ ପ୍ରକାର ସେ ବନାନ୍ତି, ଆଚାର ପାଖରୁ ମାନେ ଯାହା ବି ସେ ବନାନ୍ତି ବହୁତ ବଢ଼ିଆ ବନାନ୍ତି। ତ ଆମର ଯେତେବେଳେ ବି ଆଚାର କ'ଣ ଯେଉଁ ଉଖୁଡ଼ା ବନେଇଲା ବେଳେ ବଡ଼ ମା ହିଁ ଆସନ୍ତି, ଆସିକି ହିଁ ବନେଇ ଦିଅନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଆମର ମାନେ ଗୁଡ଼ର ପାଗ କରୁଛନ୍ତି ବଡ଼ ମା। ତ ପାଗ ହେଇ ଆସିଲାଣି, ପୁରା ହେଇ ଆସିଲାଣି। ତ ଦେଖନ୍ତୁ କେମିତି ମାନେ ଗୋଟେ ଗୁଡ଼ର ପାଗ ଆସେନି, ପୁରା ଏକଦମ ତାର ଭଳିଆ ପାଗ ହେଇଗଲେ ଆସେ। ତ ସେମିତି ହିଁ ବଡ଼ ମା ଟେଷ୍ଟ କରୁଛନ୍ତି କେମିତି। ଆଉ ତ ଅଲରେଡ଼ି ହେଇଗଲାଣି। ତ ଏବେ ହେଉଛି କ'ଣ ହେବ ନା, ଆମର ଉଖୁଡ଼ା କରାଯିବ। ଦେଖନ୍ତୁ ହେଇଗଲା ପୁରା ରେଡ଼ି। ଆଉ ଏପଟରେ ଆମର କ'ଣ କରିଛି ନା, ହେଉଛି ସପ ବିଛା ହେଇଛି, ଆଉ ତା'ର ସବୁ ଖଇ ତା ଉପରେ ଢଳା ହେଇଗଲା। ଆଉ ଏବେ ଗୁଡ଼ ତା ଉପରେ ପକେଇକି ମାନେ ଉଖୁଡ଼ା କରାଯିବ। ତ ବଡ଼ ମା ଦେଖନ୍ତୁ ଆମର ଚାମଚରେ ଚାମଚେ ଲେଖେ ସେଇ ଖଇ ଉପରେ ଦେବେ। ତ ତାକୁ ଆମର ମା ଦେଖନ୍ତୁ ବସିକି ଚଟୁରେ ହିଁ ତାକୁ ମିଶେଇବେ। ତ ଯେହେତୁ ସବୁ ଖଇରେ ହିଁ ମାନେ ଗୁଡ଼ ଲାଗିବା ଦରକାର। ତ ମୁଁ ବି ଯାଇକି ଟିକେ ଲାଗିଗଲି କାମରେ। ତ ମାନେ ଗୁଡ଼କୁ ଟିକେ ବସିକି ମିଶେଇଲି ମାନେ ଖଇରେ। ତ ଆମର ଶାଶୁ ବୋହୂ ସବୁ ତିନି ଜଣ ଯାକ ମିଶେଇଛୁ ଉଖୁଡ଼ା ବନାରେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିଲେ ତ କେମିତି କ'ଣ ଆମର ଉଖୁଡ଼ା ବନାଗଲା। ତ ଭଲ ଲାଗିଲା କି ନାହିଁ ନିଶ୍ଚିତ କମେଣ୍ଟରେ ଲେଖିବେ। ତ ଆମର ଏବେ ମିଶାମିଶି ଚାଲିଲା ଉଖୁଡ଼ାର।
ତ ଆଉ କିଛି ଥିଲା, ତାକୁ ଢାଳିଦେଲି। ତାପରେ ପୁଣି ଆଉ କିଛି ଗୁଡ଼ ପାଗ ପକା ହେଲା। ତ ଏମିତି ହିଁ ପୁରା ପାଗ ସବୁ ଦେଇକି ତାକୁ ଭଲସେ ମିଶା ହେବ। ତ ସବୁ ମାନେ ଉଖୁଡ଼ାରେ ଖଇରେ ହିଁ ଗୁଡ଼ ଲାଗିବ। ଯେମିତି ପାଟିରେ ପକେଇଲେ ଖଇ ଯେମିତି ଟିକେ ମିଠା ମିଠା ଲାଗେ। ମୋତେ ଉଖୁଡ଼ା ବହୁତ ଭଲ ଲାଗେ ଖାଇବା ପାଇଁ। ମୁଁ ଖାଏ କେମିତି କ'ଣ ଜାଣିଛନ୍ତି? ଯେମିତି ଯେତିକି ସବୁ ଗୁଡ଼ ପାଗ ଦିଆହେଇଥିବ ତାକେ ଖାଇବି, ଆଉ ଯାହା ଖଇ ବାକି ସବୁ ତାକୁ ରଖିଦିଏ। ତ ମୋତେ ଉଖୁଡ଼ା ଖାଇତେ ଭଲ ଲାଗେ। ତ ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟରେ ନିଶ୍ଚିତ ଲେଖିବେ। ତ ଦେଖନ୍ତୁ, ଆମର ଏଠି କାମ ଚାଲିଛି। ଆଉ ରାନୀକି ମୁଁ, ରାନୀ ଏବେ କ୍ୟାମେରାମ୍ୟାନ୍ ହେଇଛି, ସେ ଯେହେତୁ ମୋବାଇଲ ଧରିଛି। ତ ରୁଦ୍ର ଆସିଗଲା, ଆରପଟରେ ଥିଲା ଖେଳୁଥିଲା, ତ ଏବେ ଆସିଗଲା ଏପଟକୁ। ତ ଆମର ଶାଶୁ ବୋହୂ ତିନି ଜଣ କାମରେ ଭିଡ଼ି ହେଇଛୁ। ତ ରୁଦ୍ର ଆମର ଠିଆ ହେଇକି ଦେଖୁଛି। ତ ଯାହା ବି ଥିଲା କଢ଼େଇରେ ଗୁଡ଼ ପାଗ, ତାକୁ ବଡ଼ ମା ଖଇ ପକେଇକି ଗୋଳେଇ ଦେଲେ। ତ ସବୁ ଏବେ ହେଇଗଲା। ଏବେ ତାକୁ ଟିକେ ଆଉ ଟିକେ ଭଲସେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ତାକୁ ଟିକେ କିଛି ସମୟ ପରେ ତାକୁ ପୁଣି ଥଳିରେ ପୁରା ହେବ। ତ ଆମର ଏବେ ସବୁ ଏବେ ମାନେ ଯେଉଁ ସବୁ ଖେଳି ଖାଳି ହେଇଛି, ତାକୁ ଟିକେ ଭଲସେ ସାଇଡ଼୍ କରିଦେବା। ତ ବଡ଼ ମା ଆମର ସାଇଡ଼୍ କରିଦେଲେ। ଆଉ ଏବେ ସବୁ ମିଶି ମାସି ଗଲା ସବୁ। ଆଉ ଯାହା ବି ଗୋଟେ ଗୋଟେ ରହିଛି ରହିଗଲା। ଆଉ ସବୁ କ'ଣ ଗୁଡ଼ ପାଗରେ କ'ଣ ଖଇ ଲାଗିବ? ତ ଏମିତି ହିଁ ଗୋଟେ ଗୋଟେ ହେଇକି ରହିପାରେ କିଛି। ତ ଅଲରେଡ଼ି ଆମର ଉଖୁଡ଼ା ବନା ସରିଗଲା। ତ ଦେଖନ୍ତୁ, ତାକୁ ଆହୁରି ମାନେ ମିଶା ଚାଲିଛି। ଯେହେତୁ ଉଖୁଡ଼ା ବନା ହେଉଛି ନା, ତ ସବୁ ତ ମିଶାଇବାକୁ ପଡ଼ିବ। ଯେହେତୁ ଗରମ ବି ଅଛି, ହାତରେ ହେବନି, ହାତରେ ଲାଗିଗଲେ ଗୁଡ଼ ଲାଗିଯିବ ଚେଙ୍କା। ତ ହେଇଗଲା। ଆଉ ଏବେ ଦେଖନ୍ତୁ, ୟାକୁ ସବୁ ଏବେ ବୁରାରେ ପ୍ୟାକିଂ କରାଯିବ। ତ କେତେ ସୁନ୍ଦର ଉଖୁଡ଼ା, ତ କେତେ ମାନେ ପୁରା ସବୁରେ ହିଁ ଲାଗିଯାଇଛି ଖଇର। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି ଉଖୁଡ଼ା ଦେଖିକି। ତ ଆପଣମାନଙ୍କୁ କେମିତି ଲାଗୁଛି? ତ ଦେଖନ୍ତୁ, ଆମର କେତେ ସୁନ୍ଦର ପ୍ରସ୍ତୁତ ହେଇଗଲା ଖଇ ଉଖୁଡ଼ା। ତ ପୁରା ଏକଦମ ସବୁରେ ଲାଗିଯାଇଛି, ହାତରେ ଧରିଲା ବେଳକୁ ସବୁ ହିଁ ଉଠି ଯାଉଛି। ବାସ୍, ବାକି କିଛି ତଳକୁ ରହିଯାଇଛି, ନହେଲେ ବହୁତ ଲାଗିଛି ଗୁଡ଼ ପାଗ, କମ୍ ରହିଯାଇଛି ଖଇ। ତ ବହୁତ ବଢ଼ିଆ ହେଲା। ତ ଆମେ ତ ଏମିତି ହିଁ ଖଇ ଉଖୁଡ଼ା ବନାଯାଏ। ତ ଆପଣମାନେ ସମସ୍ତେ କେମିତି କ'ଣ ତିଆରି କରନ୍ତି? ତ ଏମିତି ହିଁ କରନ୍ତି ନା ଅଲଗା ପ୍ରକାର କରନ୍ତି? ତ କମେଣ୍ଟରେ ନିଶ୍ଚିତ ଜଣାଇବେ। ଏବେ ପ୍ୟାକିଂ କରିବା। ତ ଖଇ ଉଖୁଡ଼ା ହେଇଗଲା। ତ ଏପଟେ ଦେଖନ୍ତୁ, ଦୁଇ ପଟ ମୁଢ଼ି ଆସିଛି। ତ ଏଇ ବୁରାରେ ହିଁ ମୁଢ଼ି ତାକୁ ଆଗରେ ଢାଳି ଦେଇକି ତାପରେ ଉଖୁଡ଼ା ରଖାଯିବ। ତ ବାପା ଆମର ବସିକି ମୁଢ଼ି ବସ୍ତାର ତା ଯେଉଁ ସୂତା ଟାଇପ୍ର ରହିଥାଏ, ସିଲେଇ ଟାଇପ୍ର, ତାକୁ ଫିଟଉଛନ୍ତି। ତ ଏବେ ମା ତାଙ୍କର, ରାନୀ ଆଉ ମା ଦେଖନ୍ତୁ, ମୁଢ଼ି ବୁରାରେ ଅଲଗା ବୁରାରେ ତାକୁ ଢାଳିଦେଲେ। ଆଉ ଦୁଇ ବୁରା ଯେହେତୁ ଦୁଇ ବୁରା ମୁଢ଼ି, ତ ଏବେ ତ ସବୁ ଆଉ କେହି ଭାଜୁନାହାନ୍ତି, ସବୁ କିଣା ମୁଢ଼ି ନେଇ ଆସୁଛନ୍ତି। ଆଉ ତ ଦୁଇ ପଟ ମୁଢ଼ି ଢଳା ହେଇଗଲା। ତ ଏବେ ଉଖୁଡ଼ା ତାକୁ ଏ ବୁରାରେ ପକାଇଦେବେ। ପକାଇ ସାରିଲା ପରେ ମୁଁ ପ୍ୟାକିଂ ପୁରା ହେଇଯିବ। ଉଖୁଡ଼ା ବସ୍ତା ନଣନ୍ଦ ଘରକୁ ଯିବ। ତ ନଣନ୍ଦ ଘର ଉଖୁଡ଼ା ବସ୍ତା ଚୁଡ଼ା ଖଜା ରେଡ଼ି। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ବ୍ଲଗ୍ଟି, ତ ନିଶ୍ଚିତ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।